ସରକାରଙ୍କର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି କି? ନା ଏଠି ରାଜନେତା ଠାରୁ ସରକାର ପ୍ରଶାସନ ବାବୁମାନେ ଜାଣିଶୁଣି ଅଣଦେଖା କରୁଛନ୍ତି? ଆଜ୍ଞା ହଁ, ସୁନାପାଙ୍ଗା ଗ୍ରାମରେ ସରକାରଙ୍କର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ସାତ ସପନ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ସେହି ଦୃଶ୍ୟ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତ ସ୍ଥିତ ସୁନାପାଙ୍ଗା ଗ୍ରାମରେ। ଏଠି ରାସ୍ତାଘାଟ ଠାରୁ ଆରମ୍ଭ କରି ବିଦ୍ୟୁତ ସେବା ଏବଂ ପାନୀୟ ଜଳର ସୁବିଧା ଅନେକ। ସୁନାପାଙ୍ଗା ଗ୍ରାମକୁ ଯାତାୟାତ ପାଇଁ ରାସ୍ତାଘାଟର ସୁବିଧା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି ଗାଁକୁ। ସେଥିପାଇଁ ଆଜି ଗ୍ରାମବାସୀ ବାଧ୍ୟ ହୋଇ ସେମାନେ ସରକାରଙ୍କର ଉପରେ ଅଭିଯୋଗ କରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି।
ନମସ୍କାର, ମୋ ନାମ ହେଉଛି ବିଶାଲ ମାଝୀ ଆଉ ମୋ ଗ୍ରାମ ହେଉଛି ସୁନାପାଙ୍ଗା ଆଉ ପଞ୍ଚାୟତ ହେଉଛି ଗଦାପୁର, ବ୍ଲକ ଦାରିଙ୍ଗବାଡ଼ି। ଆଉ ଆଜ୍ଞା, ଆମେ ଏଠି ହେଉଛୁ, ଆମେ ସୁନାପାଙ୍ଗା ଗ୍ରାମରେ ଆଉ 15 ପରିବାର ଅଛୁ। ଆଉ ସେଇଠିରୁ ଆମେ ଏଠି ବର୍ଷା ଦିନେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ସେପଟେ ଗଲେ 3 କିଲୋମିଟର ହେଉଛି ମେନ୍ ରୋଡ଼, ଆଉ ସେଠି ରାସ୍ତା ନାହିଁ କି କରେଣ୍ଟର ସୁବିଧା ନାହିଁ। ଆଉ ଏଠି ସର୍ଟକଟ୍ ପଡ଼ୁଛି ବୋଲି ଏଠି ଯାଉଛୁ ଆଉ ବିଦ୍ୟୁତ ତାର ବାନ୍ଧିକି ଯାଉଛୁ। ଆଉ ବର୍ଷା ଦିନେ ବହୁତ ଭୟ ବି ହେଉଛି ଆଉ ଏଠି ବେଶୀ ଡର ବି ଲାଗୁଛି। ତେଣୁ ଯେତିକି ଅମଳ ହେବାଟା ବି ଏଠି ନେବା ଆଣିବା ପାଇଁ ମାନେ କିଛି ମାନେ କଷ୍ଟରେ ନେବା ଆଣିବା କରୁଛୁ କରିବା। ଆଉ ସରକାରକୁ ଅନୁରୋଧ ଯେ ମୋର ବ୍ରିଜ ଆଉ କରେଣ୍ଟ ଆଉ ରାସ୍ତା ଦେଲେ ଭଲ ହେଇଥାନ୍ତା।
ଆଜ୍ଞା, ମୋ ନାଁ ହେଉଛି ସୁଶାନ୍ତି ମୁଠା ମାଝୀ। ଆମ ଗାଁ ହେଉଛି ସୁନାପାଙ୍ଗା। ଆଉ ଏଠି ବର୍ଷା ଟାଇମ୍ରେ ଯିବା ଆସିବା ଅସୁବିଧା ହେଉଛୁ ଆଉ ପିଲାମାନଙ୍କୁ ପଢ଼ାପଢ଼ିରେ ଆଉ ଏଠି ଆସିପାରୁନୁ। ଆଉ ଏମିତି ଏକା ପିଲା ମାନେ ଡେଲିଭରି ମା ମାନଙ୍କୁ ଏଠି ଭୁଇଁକି ଆସିବାରୁ ଟିକେ ଅସୁବିଧା ଆମର ହେଉଛି। ସେଥିପାଇଁ ଆମର ସରକାରକୁ ଏଠି ଶଙ୍ଖ ଗୋଟେ ଦେଲେ ସୁବିଧା ହେଇଥାନ୍ତା ଆମେ।
ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି କି? ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ଯାହାକି ପୋଲ ନଥିବାରୁ ବିଦ୍ୟୁତ ତାର ମାଧ୍ୟମରେ ଗ୍ରାମବାସୀ ଯାତାୟାତ କରୁଛନ୍ତି। ଆପଣ ଦେଖନ୍ତୁ ଏ ଦୃଶ୍ୟକୁ।
ମୋ ନାଁ ହେଉଛି ଜିଲ ମୁଠା ମାଝୀ। ଆମର ଗ୍ରାମ ହେଉଛି ସୁନାପାଙ୍ଗା। ବ୍ରାହ୍ମଣୀୟ ହଉ କି ଗଦାପୁର ଯିବା ପାଇଁ ବହୁତ ଅସୁବିଧା ହେଉଛି। କାରଣ ଆଉ ଏଠି ୱେର୍ ସରକାର ଦେଇଛନ୍ତି ବିଦ୍ୟୁତ କରିବା ପାଇଁ, ସେଇଟା ରିଜେକ୍ଟ ହେବାଟା ଆଣିକି ବହୁତ କଷ୍ଟରେ ଆଣିକି ଏଠି ଆଉ ନାଳରେ ବାନ୍ଧିକି ଆମେ ଯାଉଛୁ। କାହିଁକି ନା ଆମର ଜୀବନ ରଖିବା ପାଇଁ ବା ଗଦାପୁର ଗଲେ ବି ସାବନ କି କ'ଣ ତେଲ କି ନହେଲେ ଯେକୌଣସି ଅସୁବିଧା ହେଲେ ଚାଉଳ ମିଳୁଛି, ଚାଉଳ ଅସୁବିଧା ହେଲେ ଏଠି ଯାଉ ବୋଲିକି ଆମେ ସେଇଟା କରିଛୁ ଆଜ୍ଞା। କରି ସରକାରକୁ ଆମେ ଅନୁରୋଧ କରୁଛୁ, ଏଠି ଶଙ୍ଖ ଗୋଟେ ଦେଲେ ଆମେ ସୁବିଧା ପାଇଥାନ୍ତୁ।
ତେବେ କିପରି ଗ୍ରାମବାସୀ ଏଠାରେ ଯାତାୟାତ କରିବେ?
କ'ଣ ନେଇକି ଆସିଲେ ଆପଣ ଏଇଟା?
ଆଜ୍ଞା, ଏଇଟା ହେଉଛି ଚାଉଳ।
କୋଉଠୁ ଆଣିଲେ ଆପଣ?
ଏଇଟା ଧୂସାରୀରୁ।
ଧୂସାରୀରୁ ଆଣୁଛନ୍ତି?
ହଁ ଆଜ୍ଞା।
ଏଠି ଯିବା ପାଇଁ ପୋଲର ସୁବିଧା ନାହିଁ?
ହଁ ଆଜ୍ଞା।
ଏ ତାରରେ ଦେଇକି ଆପଣ ଯିବା ଆସିବା କରୁଛନ୍ତି?
ହଁ ଆଜ୍ଞା, ସବୁବେଳେ ଯିବା।
ଚାଉଳ ଯଦି ଆପଣ ନେଲା ବେଳେ ଯଦି ଏଠି ପାଣି ଭସେଇକି ନେଲା ବେଳେ ସେ ଚାଉଳ ତ ଭାସିକି ପଳଉଥିବ?
ହଁ ଆଜ୍ଞା, ଭାସିକି ପଳଉଛି।
ଭାସିକି ପଳଉଛି?
ହଁ ଆଜ୍ଞା।
କ'ଣ କହିବେ ସରକାରଙ୍କୁ?
ଅନୁରୋଧ କରୁଛୁ, ଏଠି ନୂତନ ବ୍ରିଜ ଦିଆଯାଉ ବୋଲି ଅନୁରୋଧ କରୁଛୁ।
ଆପଣଙ୍କ ନାଁ?
ଇଜିବ ସୁନା ମାଝୀ।
ମୋ ନାଁ ହେଉଛି ଜିସା ସୁନା ମାଝୀ। ମୁଁ ୱାର୍ଡ଼ ମେମ୍ବର, ଗଦାପୁର 3 ନମ୍ବର ୱାର୍ଡ଼, ଗଦାପୁର ପଞ୍ଚାୟତ, ବ୍ରାହ୍ମଣୀଗାଁ ଥାନା, ଦାରିଙ୍ଗବାଡ଼ି ବ୍ଲକ। ସୁନାପାଙ୍ଗା, ମେରାଗୁଡ଼ି, ଉଚାଗୁଡ଼ି ଆଉ ମହଲବଜା, ଡଙ୍ଗାବାଦେରୀ ଏମିତି ଲୋକ ପ୍ରାୟ ବହୁତ ଅସୁବିଧା ପାଉଛନ୍ତି। ଯେହେତୁ ତାଙ୍କେ ଇଆଡ଼େ ଆସିବାର ଯିବାର ତାର ଯେକୌଣସି ସୁବିଧା ନାହିଁ। ଏଟା ପାଇଁ ବିଶେଷତଃ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେକୌଣସି ବ୍ରିଜ ଯେହେତୁ ଦେଲେ ଉପକୃତ ହେଇଥାନ୍ତା ବୋଲିକି ମୁଁ ବିଶେଷ ଅନୁରୋଧ କରୁଛି ସରକାରଙ୍କୁ। ବିଡ଼ିଓ ସାର୍ଙ୍କୁ ତ ଆମେ ଆକ୍ସନ୍ ପ୍ଲାନରେ ରଖା ହେଇଥିଲୁ। ଅନେକ ରାସ୍ତା ବିଷୟରେ ମଧ୍ୟ, ଏମିତି ବ୍ରିଜ ବିଷୟରେ ମଧ୍ୟ ଆମେ ରଖା ହେଇଥିଲୁ। ଆଉ ବ୍ଲକରେ ଗ୍ରହଣ କରିଛନ୍ତି କି କରିନାହାନ୍ତି, ସେ ଆମେ ସେଇଟା ଜାଣିପାରିବୁ ନା, ମାତ୍ର କରିଥିଲୁ ଆମେ।
ଥରେ ଏଠି ଏକା ଆମେ କରିଥିଲୁ, ଇଏ ଡାକିକି ଆମେ ମ୍ୟାଡ଼ାମ ବାଲାମାନଙ୍କୁ ଆମେ ଇଏ କରିଥିଲୁ। ତାପରେ ଯେକୌଣସି ସେଟା ହେଇପାରିନାହାନ୍ତି।
ସରକାରଙ୍କର ଯୋଜନା ଏଠି ସାତ ସପନ। ସରକାରଙ୍କର ଯୋଜନା ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ଏଠାରେ ଅଧା ଅଧୁରା। ଆପଣମାନେ ଦେଖିପାରୁଛନ୍ତି, ଉତ୍ତମ ରାସ୍ତା ଖଣ୍ଡେ ନାହିଁ। ଏହି ରାସ୍ତା ଦେଇ ଦୁର୍ଗମ ଆଦିବାସୀ ଲୋକମାନେ ଯାତାୟାତ କରନ୍ତି। ଅନ୍ୟପଟେ ସେଠି ପୋଲର ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ନଦୀରେ କିପରି ବା ସେମାନେ ପାର ହୋଇ ଯାଇପାରିବେ?
ସମସ୍ତଙ୍କୁ ନମସ୍କାର। ମୁଁ କୁନାଳ ମୁଠା ମାଝୀ, ଗ୍ରାମ ସୁନାପାଙ୍ଗା ଆଉ ବ୍ଲକ ଦାରିଙ୍ଗବାଡ଼ି। ଆଉ ଆଜ୍ଞା ଦେଖନ୍ତୁ, ଆମର ଗାଁରେ ଆଉ କିଛି ସୁବିଧା ନାହିଁ। ଆମର ଚାରିପଟେ ସବୁ ପାହାଡ଼ ଗୁଡ଼ାକ ଅଛି। ଏଠି କିଛି ରାସ୍ତା ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ। ଆଉ ବର୍ଷା ଦିନରେ ଆମ ଗାଁ ଲୋକ ଆଉ ହାଟ ବଜାର ଯିବା ପାଇଁ, ଯେକୌଣସି ଆଉ ଜ୍ୱର ନାରରେ ଆଉ ଡେଲିଭରିରେ ଯିବା ପାଇଁ ଆମର ନଦୀ ଗୋଟେ ଅଛି। ସେ ନଦୀରେ ଗୋଟେ ଆଉ କରେଣ୍ଟ ୱେର୍ ଗୋଟେ ବନ୍ଧା ହେଇଛି। ଆଉ ସେଇଟା ଆପଣ ଦେଖିଲେ ଛାନିଆ ହେବେ। ଆଉ ସେଇ ଜାଗାରେ ଆମେ ଯିବା ଆସିବା କରି ଆମେ କଷ୍ଟ ପାଉଛୁ। ଯେକୌଣସି ଚାଉଳ ନେଇ ପାରୁନୁ, ଯେକୌଣସି ଜିନିଷ ନେଇ ପାରୁନୁ। ଆଉ ବେଳେବେଳେ ଆଉ ଆମେ ମଧ୍ୟ ଭାସି ଯାଉଛୁ ସିଆଡ଼େ ତଳକୁ ମଧ୍ୟ। ଆମେ ପହଁରି ପହଁରି ଯାଇକି ଆଉ କେଡ଼େ କଷ୍ଟ ଆମେ ବଞ୍ଚି ଆମେ ସେଇ ନଦୀ ପାର ହଉଛୁ। ସୁନାପାଙ୍ଗା ଗ୍ରାମ ଧରିକି ଇଆଡ଼େ ମହୁଲି ବଜା, ପାଡୁଗୁଡ଼ି ଆଉ କୁଚାଗୁଡ଼ି, ମେରାଗୁଡ଼ି, ଡଙ୍ଗାବାଦେରୀ, ଏ ଗାଁ ଲୋକ ପାଖାପାଖି ପ୍ରାୟ 1000 ଉପରେ ଆମେ ଅଛୁ। ସେ ଲୋକ ସବୁ ଆମେ ଏପଟେ ଏ ୱେର୍ ଧରିକି ଆମେ ଯାଉଛୁ। ଆଉ ଦ୍ୱିତୀୟ ନମ୍ବର ହେଲା ଆମର କରେଣ୍ଟ ନାହିଁ, କରେଣ୍ଟ ନାହିଁ, କରେଣ୍ଟ ନାହିଁ। ସେମିତି ହେଇକି ଆମେ ସୋଲାର ପାଇଁ ପ୍ରାୟ 4-5 ଥର ଆପ୍ଲାଏ କଲୁ। ଆଉ ବାଲିଗୁଡ଼ା ବି ଗଲୁ, ଦାରିଙ୍ଗବାଡ଼ି ବି ଗଲୁ, ଆଉ ଫୁଲବାଣୀ ବି ଯାଇଛୁ। ସେମିତି କରିକି ପଇସା ଚାନ୍ଦା କରି କରି ଆମେ ପଇସା ଖର୍ଚ୍ଚ କରିଛୁ। ଆଉ ସେ ପ୍ରଶାସନ ଲୋକମାନଙ୍କୁ ଆମେ ଦାବି କଲେ ମଧ୍ୟ ସେମାନେ କିଛି ଆମ ଗାଁ ଉପରେ କିଛି ନଜର ନେଉନାହାନ୍ତି। ତୃତୀୟ ନମ୍ବରରେ ଆମେ ବର୍ଷା ଦିନ ପାଣି ପିଇବା ପାଇଁ ସୁବିଧା ପାଉଛୁ, କିନ୍ତୁ ଖରାବେଳେ ପ୍ରାୟ 4 ମାସ ଆଉ 3 ମାସ, 4 ମାସ ପାଣି ଜମା ଆମେ ପାଉନୁ। ଆଉ ବେଳେବେଳେ ଆମେ ନଦୀର ପାଣି ଆଣିକି ପିଉଛୁ। କିଛି ସୁବିଧା ନାହିଁ। ଆଉ ଏବେ ଆମେ ଗାଁ ଲୋକ ଦାବି କରୁଛୁ ଆଜ୍ଞା, ଆମର ଆବଶ୍ୟକ ଆଉ ରାସ୍ତା 4 କିଲୋମିଟର ଦିଅନ୍ତୁ, ଆଉ ନଦୀ ପାଇଁ ଗୋଟେ ବ୍ରିଜ ଗୋଟେ ଦିଅନ୍ତୁ। ସେମିତି କି ଆମର ଆଉ ଗୋଟେ ରହିଲା କରେଣ୍ଟ, କରେଣ୍ଟ ବି ଦିଅନ୍ତୁ। ଆଉ ପାଣି ସୁବିଧା ମଧ୍ୟ କିଛି ଆମକୁ ସରକାର ସାହାଯ୍ୟ କଲେ ଆଉ ଭଲ ହବ ପୁଣି।
ନମସ୍କାର, ମୁଁ ହେଉଛି ବନିତା ସୁନା ମାଝୀ। ମୋର ସେଣ୍ଟର ହେଉଛି ଗାନ୍ଧାରଗୁଡ଼ି, କିନ୍ତୁ ଚାରିଟା ସାହି ମୁଁ ଦେଖୁଛି। ତା ଭିତରେ ହେଉଛି ଆମର ସୁନାପାଙ୍ଗା ବହୁତ ପ୍ରୋବ୍ଲେମ୍, କାହିଁକି ନା ସେଇଠି ହେଉଛି ଆଉ ବିଦ୍ୟୁତର ଅସୁବିଧା, ତା ସହିତ ପାଣିର ଅସୁବିଧା, ତା ସହିତ ରୋଡ଼ ବି ଅସୁବିଧା। ତା ସହିତ ଆମର ନାଇଁକି ଆଉ ଡେଲିଭରି ମା' ମାନେ ବହୁତ ଅସୁବିଧାରେ ରହୁଛନ୍ତି। ସେମାନଙ୍କୁ ଡେଲିଭରି ଟାଇମ୍ରେ ତାଙ୍କୁ ଭୁଇଁକି ପାଣିରେ ନେବାକୁ ହେଉଛି। ନଦୀ ପଡ଼ୁଛି, ସେଇଠି ହେଉଛି ଗୋଟେ ଲାଇନ୍ ମାନେ କରେଣ୍ଟ ୱାୟାର ସେଇଟା ବନ୍ଧା ହେଇଛି। ସେଇଠି ଆମେ ଭୁଇଁକି ନେବାକୁ ହେଉଛି। କେତେବେଳେ ନେଲା ଟାଇମ୍ରେ କେତେବେଳେ ଅଧା ବାଟରେ ବି ତାଙ୍କେ ଡେଲିଭରି ହେଉଛନ୍ତି। ନଦୀରେ ବ୍ରିଜ୍ ନଥିବା ପାଇଁ ଆଉ ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁକରି ଏ ଗାଁ ଆଖପାଖ ମା' ମାନେ କି ବାପା ମାନେ ଜର ବେମାରରେ ପଡ଼ିଲେ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଦାବି କରୁଛି ଯେ ଏଠି ନୂଆ ବ୍ରିଜ୍ ଆମକୁ ଦେଲେ ଭଲ ହେଇଥାନ୍ତା ବୋଲି ମୁଁ ଅନୁରୋଧ କରୁଛି।
ମୋ ନାଁ ହେଉଛି ଦୀପିକା ମୁଠା ମାଝୀ। ମୁଁ ହେଉଛି ଦାରିଙ୍ଗବାଡ଼ି ବ୍ଲକର 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ବି ଗୋଟେ ଏଇ ଗୋଟେ ଦଳ ହିସାବରେ କି ଏରିଆ ହିସାବରେ ମୁଁ ଗୋଟେ ଦୁଃଖିତ। ଆମର ଆଉ ସୁନାପାଙ୍ଗା ଗାନ୍ଧରଗୁଡ଼ି ରାସ୍ତା ନାହିଁ। ଗୋଟେ ପାଣି ଯାଉଛି ସେଠି, ସେମାନେ ଗୋଟେ ତାର ବାନ୍ଧିକି ଯାଉଛନ୍ତି। ଏତେ ଦୁଃଖିତ ଯେ ଗୋଟେ ଆମର ଏଇ ସରକାର ଥାଇକି ଗୋଟେ ଆମେ ସମିତିରେ ବି ଏଇଟା ଗୋଟେ ମାନେ ଲେଖିଛୁ, ଦେଇଛୁ, ତଥାପି ସେ ଆମର ଆଉ ସୁନାପାଙ୍ଗା ସେ ଗାନ୍ଧରଗୁଡ଼ିରେ ରାସ୍ତା ଉପରେ ଟିକେ ଦୃଷ୍ଟି ଦଉନାହାନ୍ତି। ଯେତିକି ଦୃଷ୍ଟି ଦେଲେ ଆମ ଲୋକ ଚିରକୃତ ମାନେ ଉପକୃତ ହେବେ ନିଶ୍ଚୟ। ମୁଁ ମାନେ କଂଗ୍ରେସ ଦଳ ତରଫରୁ ମୁଁ ଆମ ଏରିଆ ହିସାବ ପାଇଁ ମୁଁ ଅନୁରୋଧ କରୁଛି, ଆମ ଏରିଆ ଡେଭଲପ୍ ହଉ, ଆମର ଅଞ୍ଚଳ ଡେଭଲପ୍ ହଉ, ଯେମିତିକି ସବୁ କ୍ଷେତ୍ରରେ ଟିକେ ଦୃଷ୍ଟି ରଖିଲେ ଆମ ପାଇଁ ଆମ ଗାଁ ଅଞ୍ଚଳ ଆମ ଲୋକମାନେ ସୁବିଧା ପାଇବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କୁମାରୀ ମଲ୍ଲିକ, ଗଦାପୁର ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ ସାର୍, ମୁଁ ବି ବହୁତ ଦୁଃଖିତ ସୁନାପାଙ୍ଗା ଗ୍ରାମ ପାଇଁ। ବହୁତ ବି ଆମ ସରକାରଙ୍କୁ ନିବେଦନ କରିଛୁ ସେଇଠାର ରାସ୍ତାଘାଟ ପାଇଁ। ଆଉ ସେଇଠି ନଦୀ, ଗୋଟେ ବଡ଼ ନଦୀଟେ ଅଛି, ସେଇଠି ବ୍ରିଜ୍ କରିବା ପାଇଁ ଆମେ ଉପର ମହଲା ପର୍ଯ୍ୟନ୍ତ ଆମେ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇନାହିଁ। ସେଥିପାଇଁ ଦୁଃଖିତ। ଆଉ ସେଇଠାରୁ ଲୋକମାନେ ରାସନ ପାଇଁ ଆମର ଏଇଠି ଧୂସାରି ଆସୁଛନ୍ତି, ସେଇଠୁ ଚାଲିକି ନେଉଛନ୍ତି। ତାର ରାସ୍ତା ନାହିଁ କି ପାନୀୟ ଜଳ ନାହିଁ କି ବିଦ୍ୟୁତର ସୁବିଧା ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହି ସୁନାପାଙ୍ଗା ଗ୍ରାମ ପାଇଁ ବିଶେଷ କରି ଦୃଷ୍ଟି ଦେଲେ ଏଇ ସୁନାପାଙ୍ଗା ଗ୍ରାମର ଲୋକ ଏବଂ ଆମ ପଞ୍ଚାୟତର ଲୋକ ଆପଣଙ୍କ ଠାରୁ ଉପକୃତ ହେଇଥାନ୍ତେ। ହଁ ସାର୍, ସେଇଟା ତ ବହୁତ ପ୍ରୋବ୍ଲେମ୍ ଅଛି। ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ତେଣୁକରି ଲୋକମାନେ, ବିଶେଷ କରି ଗର୍ଭବତୀ ମା ମାନେ ବହୁତ କଷ୍ଟ ପାଉଛନ୍ତି। ସେମାନଙ୍କୁ ଖଟରେ ବୋହିକି ଆସୁଛନ୍ତି, ସେଇଟା ବି ମୁଁ ବି ନିଜେ ଦେଖିଛି। ସେଥିପାଇଁ ବି ବହୁତ ଦୁଃଖିତ। ହଁ ସାର୍, ଆମେ ଜଣେଇଛୁ। ପୂର୍ବ ଜିଲ୍ଲାପାଳ ସାର୍ ଥିଲେ ସେତେବେଳେ ଆମେ ଜଣେଇଛୁ। ଗାଁ ଲୋକ ବି ଯାଇଥିଲେ, ତାଙ୍କେ ବି ଜଣେଇଛନ୍ତି ସାର୍।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏବଂ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିଲେ ସୁନାପଙ୍କା ଗ୍ରାମର ସମସ୍ୟାକୁ ନେଇକି ଆଜି ଆମେ ଏଠାର ଅଞ୍ଚଳବାସୀଙ୍କର ମତାମତ ମଧ୍ୟ ଶୁଣୁଥିଲୁ ଏବଂ ସରପଞ୍ଚ ମ୍ୟାଡ଼ାମ ଏବଂ ରାଜନେତାମାନଙ୍କର ମଧ୍ୟ ମତାମତ ନେଇଥିଲୁ। ସେମାନେ ଯଦି ବା ଜିଲ୍ଲା ପ୍ରଶାସକ ପର୍ଯ୍ୟନ୍ତ ସେମାନେ ଯାଇଥିଲେ, ନିଜର ଗୁହାରିକୁ ଶୁଣେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପହଞ୍ଚି ପାରିନାହିଁ। ଏନେଇ ସରକାର ଯଥାଶୀଘ୍ର ସୁନାପଙ୍କା ଗ୍ରାମକୁ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଏବଂ ପୋଲର ସୁବିଧା ଦେଲେ ଗ୍ରାମ ଆଗକୁ ବଢ଼ିବ ଏବଂ ବିକଶିତ ହେବ। ଆଜିର ଭିଜୁଆଲ ସହିତ ସୁନାପଙ୍କା ଗ୍ରାମରୁ ଅନୁଗ୍ରହ ନ୍ୟୁଜ୍।